ମନ୍ତ୍ରୀଙ୍କ ଦ୍ୱାରା ବୃଦ୍ଧ ବୃଦ୍ଧାଙ୍କୁ ବସ୍ତ୍ର ବଣ୍ଟନ। ବାସୁଦେବ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ ଅବସରରେ ଗୋପ ବ୍ଲକର ଆଲୁଦଣ୍ଡା ପାଟଣାଠାରେ ଚାଲିଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଅବସରରେ 250ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ ସାଧୁ ସନ୍ତମାନଙ୍କୁ ବସ୍ତ୍ର ପ୍ରଦାନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଦ୍ୱାରା କରାଯାଇଥିଲା। ସମାଜସେବୀ ଭାଗୀରଥୀ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସନ୍ନ୍ୟାସୀ ଯୋଗ ଦେଇଥିଲେ। ପ୍ରାଚୀ ନଦୀରୁ କଳସ ଶୋଭାଯାତ୍ରା କରାଯାଇଥିଲା। ପୁରୀ ଭଗବତ ଆଶ୍ରମର ଅଚ୍ୟୁତାନନ୍ଦ ଦାସଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ କଥାମୃତମ ପ୍ରବଚନ ଓ ଭଜନ ସନ୍ଧ୍ୟା ପ୍ରମୁଖ କାର୍ଯ୍ୟକ୍ରମମାନ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ନବଘନ ବେହେରା ଓ କର୍ତ୍ତି ଭାବେ ମଞ୍ଜୁଲତା ବେହେରା ଯଜ୍ଞରେ ବସିଥିଲେ। ଭାଗବତ ପରିଚାଳନା କମିଟି ପକ୍ଷରୁ ଏହାକୁ ପରିଚାଳନା କରାଯାଇଥିଲା। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।